ବିପଦସ୍ଥଳ, ଭାଙ୍ଗିଲା କାନ୍ଥ, ଚିନ୍ତାରେ ଅଭିଭାବକ, ଚାରିପାଖରେ ଅସୁରକ୍ଷିତ ପରିବେଶ। ହଁ ଆଜ୍ଞା, ଶିକ୍ଷାଳୟ ସାଜିଛି ବିପଦସ୍ଥଳ। ଯେଉଁଠି ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା ଚିନ୍ତା କରି ସେମାନଙ୍କ ସ୍ୱପ୍ନ ପୂରଣ କରାଯାଏ, ତାହା ଶିକ୍ଷାଳୟ ହୋଇଥାଏ। ହେଲେ ସେହି ଶିକ୍ଷାଳୟ ଯେତେବେଳେ ବିପଦସ୍ଥଳ ହୋଇଯାଏ, ସେତେବେଳେ ଶିକ୍ଷା ବ୍ୟବସ୍ଥା ସହ ଶିକ୍ଷାଳୟକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଶିକ୍ଷାଳୟ ବିଷୟରେ କହିବୁ, ଯେଉଁଠି ଶିକ୍ଷାଳୟ ତ ଅଛି, ହେଲେ ପିଲା ନାହାନ୍ତି। ଯଦି ବି ପିଲା ଆସୁଛନ୍ତି, ଅଭିଭାବକମାନେ ବିଦ୍ୟାଳୟରେ କିପରି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ତାକୁ ନେଇ ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ସରକାର ସବୁବେଳେ ସ୍ଲୋଗାନ ଦେଇଥାନ୍ତି, ଶିଶୁ ହେଉଛି ଦେଶର ଭବିଷ୍ୟତ, ଶିକ୍ଷା ହେଉଛି ତାହାର ଆଧାର। କିନ୍ତୁ ଏ ସ୍ଲୋଗାନର ବାସ୍ତବରେ ଚିତ୍ର କିଛି ଅଲଗା। ଯେଉଁଠି ଶିକ୍ଷା ହେବା ଉଚିତ ଭବିଷ୍ୟତ ଗଢ଼ିବା ଜାଗା, ସେଠି ଶିକ୍ଷାଳୟ ନିଜେ ହୋଇଯାଇଛି ଏକ ବିପଦସ୍ଥଳ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଜୟପୁର ସହରର ବଙ୍ଗଳାବାଡ଼ ସାହିର ଏକ ପ୍ରାଥମିକ ବିଦ୍ୟାଳୟରେ। କୋରାପୁଟ ଜିଲ୍ଲା ଜୟପୁର ସହରର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 3ର ବଙ୍ଗଳାବାଡ଼ ସାହି, ଯେଉଁଠି ପ୍ରାୟ 200 ପରିବାର ବସବାସ କରନ୍ତି। ଅଧିକାଂଶ ଦିନ ମଜୁରିଆ ଓ ଖଟିଖିଆ ଶ୍ରେଣୀର ଲୋକେ ରହିଥାନ୍ତି। ଏଠାରେ ପ୍ରାଥମିକ ବିଦ୍ୟାଳୟରେ 40ରୁ 50 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ଦୁଇ ଜଣ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ବିଦ୍ୟାଳୟ ଘର ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। କାନ୍ଥ ଭିଜି ଯାଉଛି, ଛାତରୁ ପାଣି ଗଳି ପଡୁଛି ଓ ଚାରିପାଖରେ ଅସୁରକ୍ଷିତ ପରିବେଶ ଦେଖିବାକୁ ମିଳିଛି।
ମୁଁ ୱାର୍ଡ଼ ନମ୍ବର 3ର କାଉନସିଲର ପାର୍ଥସାରଥୀ ମଲ୍ଲିକ। ଆମେ ବର୍ତ୍ତମାନ ଅଛୁ ଆମର ପ୍ରାଥମିକ ବିଦ୍ୟାଳୟ ମଙ୍ଗଳାବାଡ଼ରେ ଏବଂ ବିଗତ ଶନିବାରରେ ଆମର ମଙ୍ଗଳାବାଡ଼ର ପ୍ରାଥମିକ ସ୍କୁଲର ରୋଷେଇ ଘରଟା ଭୁଶୁଡ଼ି ପଡ଼ିଲା ଏବଂ ସେ ସମୟରେ ଭାଗ୍ୟବଶତଃ କୌଣସି ପିଲା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ସେଟା ନଥିଲେ। ଆମର ଏଇଟା ସୌଭାଗ୍ୟ ଯେ ସେଠି କିଛି ଅପଘଟଣା ଘଟିନାହିଁ। କିନ୍ତୁ ଆଗକୁ ଯେଉଁ ଆମର ଯେଉଁ ବିଲ୍ଡିଂର ଅବସ୍ଥା ଯେଭଳି ଭାବରେ ଅଛି, ସେଇଟା ଆଗକୁ ଭୁଶୁଡ଼ି ଯାଇପାରେ ଏବଂ
ତେବେ କିଛି ଦିନ ତଳେ ଏହି ସ୍କୁଲର ମିଡ୍ ଡେ ମିଲ୍ ରୁମ୍ ହଠାତ୍ ଭାଙ୍ଗି ପଡ଼ିଥିଲା। ସୌଭାଗ୍ୟକ୍ରମେ ସେ ସମୟରେ କୌଣସି ଛାତ୍ରଛାତ୍ରୀ ଭିତରେ ନଥିଲେ, ନଚେତ୍ ଛାତ୍ରଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥାନ୍ତା।
ସେଇଟା ସେ ଇନସିଡେଣ୍ଟରେ ତ କାହାକୁ କିଛି ହେଇନି। ସେଇଟା ଆଗରୁ ବି ରୋଷେଇ ହେଇନି, ସେଇଟା ସେମିତି ଖାଲି ଥିଲା। ଆମେ ଇମିଡ଼ିଏଟଲି ଯେ ଏବେ ଯେଉଁ ବର୍ଷାରେ ସେଇଟା ଡିଲାପିଡେଟେଡ଼ କଣ୍ଡିସନରେ ଥିଲା ତ ଡେମୋଲିଶ ହେଇଗଲା, କିନ୍ତୁ କାହାକୁ କିଛି ହେଇନି। ବଟ୍ ଇମିଡ଼ିଏଟଲି ଆମେ ନୂଆ ଅର୍ଜେଣ୍ଟ ବେସିସ୍ରେ ଆମେ ନୂଆ କନଷ୍ଟ୍ରକ୍ସନ୍ ଟେକଅପ୍ କରିବୁ ଆଉ ଯେଉଁଟା ବି ଅନ୍ୟ ସ୍କୁଲ୍ସରେ ବି ଯେଉଁଟା ଆମର ଅଣ୍ଡରରେ ଅଛି।
ନମସ୍କାର, ମୁଁ ବଙ୍ଗଳାବାଡ଼ 3 ନମ୍ବର ୱାର୍ଡ଼ର ସୁଭାଷ ମାଝୀ କହୁଛି। ଆମର ସ୍କୁଲର କୋଠା ଘରଟା ଭାଙ୍ଗି ପଡ଼ୁଛି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ନୂଆରେ ଗୋଟେ ପଦକ୍ଷେପ ନେଲେ ଠିକ୍ ହେଇଥାନ୍ତା। 40ରୁ 50 ପିଲା ପାଠ ପଢ଼ୁଛନ୍ତି ଏଠି। ସ୍କୁଲ ଘର କେତେବେଳେ ଭାଙ୍ଗିଯିବ, କ'ଣ ହେବ, ପିଲା ଉପରେ ରିସ୍କ ଆସିବ। ଅନୁରୋଧ କରୁଛି ସରକାରକୁ, ନୂତନ ବିଲ୍ଡିଂଟା ଆମକୁ ଦିଆଯାଉ।
ବିଦ୍ୟାଳୟଟିର କାନ୍ଥ ଭୁଶୁଡ଼ିବା ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଶିକ୍ଷା ବିଭାଗ ଯଦି ଏହାକୁ ଗୁରୁତ୍ୱ ନେଉନାହିଁ, ତେବେ ଏହି ସ୍କୁଲ ଆଉ ଗୋଟିଏ ବିପଦସ୍ଥଳ ହୋଇପାରେ।
ଶନିବାର ଦିନ ଯେଉଁ ରୋଷେଇ ଘରଟି ପଡ଼ିଯାଇଛି ବର୍ଷାର ପ୍ରକୋପରେ, ତାପରେ ଆମର CRC sir ମାନେ ସବୁ ଯାଇଥିଲୁ, ଭିଜିଟ୍ କଲୁ। ଭିଜିଟ୍ କଲା ପରେ, ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ନାଇଁ, ପ୍ରକୃତରେ ସେଠି ରୋଷେଇ କାର୍ଯ୍ୟ ଚାଲୁନଥାଏ, ରୋଷେଇ ଅନ୍ୟ କେଉଁଠି କରନ୍ତି ସେଇ ପାଖାପାଖି ଏରିଆରୁ, ମାନେ ସ୍କୁଲ ଭିତରେ। ତାପରେ ସେଇ ଆମର ଉପରସ୍ଥ ଅଧିକାରୀ, ଆମର EO ma'am ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ପ୍ରପୋଜାଲ୍ ମାଗିଛନ୍ତି ତାର ନୂଆ ନୂତନ ରୂପରେ ରୋଷେଇ ଘର ତିଆରି କରିବା ପାଇଁ।
ଜୟପୁରରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।